କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବିପଦ ସନ୍ତୁ ନ ଶାଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶनं ଯତ ସ୍ୟାत् ଅପୂର୍ଣ୍ଣ ଭବଦର୍ଶନम्, ଅପୂର୍ଣ୍ଣ ଭବଦର୍ଶନम्। ନମୋ କିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତये ଆତ୍ମା ରାମାୟ ସନ୍ତାୟ କୈବଲ୍ୟପତये ନମଃ। ମଦୀୟ ପ୍ରାଣ ଈଶ୍ୱର ପ୍ରାଣବଲ୍ଲଭ ସର୍ବବତାର ସାର କୋଟି ମନ୍ମଥ ମଥିତ ମୋର ଇଷ୍ଟ ଦେବ ଭଗବାନ କ୍ଷୀରାବ୍ଦି ସାଇ ଶିଶୁନନ୍ଦଙ୍କର ଚରଣାରବିନ୍ଦରେ ସେବକ ପ୍ରଣାମ ନିବେଦନ କରୁଛି। ଗୁରୁଦେବ ବିଶ୍ୱ ପ୍ରେମୀ ବଳିଆଙ୍କର ଚରଣାରବିନ୍ଦରେ ସେବକ ପ୍ରଣାମ ନିବେଦନ କରୁଛି। ଆମେ ଯେଉଁ ତୀର୍ଥରେ, ଯେଉଁ ପବିତ୍ର ମାଟିରେ, ଯେଉଁ ଚନ୍ଦନେଶ୍ୱରଙ୍କର ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିବା ପରେ ସତସଙ୍ଗ କରିବାର ସେ ତୀର୍ଥରେ ଏ ସେବକକୁ ସୁଯୋଗ ମିଳିଛି ଏବଂ ଆପଣମାନଙ୍କୁ ମଧ୍ୟ ଶ୍ରବଣ କରିବାର ପବିତ୍ର କାର୍ତ୍ତିକ ମାସରେ ଏକ ସୁଯୋଗ ମିଳିଛି। ଇଏ ହେଉଛି ଗୋଟିଏ ବଡ଼ ଦୁର୍ଲଭ ସୁଯୋଗ। ଜୀବନ ପାଇଁ ଅନେକ କଥା, ଅନେକ ସମସ୍ୟା ଆସିଛି ଏବଂ ସମସ୍ୟା ମଧ୍ୟ ଆସିବ। ତାରି ଭିତରେ ଯେତେବେଳେ ଆମେ ତାଙ୍କ କଥା, ତାଙ୍କରି ବାର୍ତ୍ତା ଶ୍ରବଣ କରିଦେଉ, ସେତେବେଳେ ଆମ ମନ, ଆମ ଜୀବନ ପବିତ୍ର ହେଇଯାଏ। ଏବଂ ଏଠାରେ ଉପସ୍ଥିତ ପ୍ରତିଟି ସଜ୍ଜନମାନଙ୍କୁ ମାତୃପିତୃଙ୍କ ସ୍ୱରୂପରେ ପ୍ରଣାମ ନିବେଦନ କରୁଛି। କେଉଁ ଜାଗାରେ ବହୁତ ସତସଙ୍ଗୀ ଏକତ୍ରିତ ହୁଅନ୍ତି ତ କେଉଁ ଜାଗାରେ ବହୁତ କମ୍ ଏକତ୍ରିତ ହୁଅନ୍ତି, କିନ୍ତୁ ଏହାର ଅର୍ଥ ନୁହଁ ଯେ ସତସଙ୍ଗର ପ୍ରଭାବ, ସତସଙ୍ଗର ପୁଣ୍ୟ ଆମକୁ ମିଳିବନି। ପବିତ୍ର କାର୍ତ୍ତିକ ମାସରେ ଯେତେବେଳେ ଆମକୁ ଗୋଟେ ସତସଙ୍ଗ କରିବାର ସୁଯୋଗ ମିଳିଯାଏ ନା, ତାହା ନିଶ୍ଚିତ ଭାବରେ ଆମେ ଭାବି ରଖିବା ଉଚିତ, ଏହା ହେଉଛି ଭଗବାନଙ୍କର ଆମ ପ୍ରତି ଅଶେଷ କୃପା। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର୍ନାମ ବପୁ ଏକ, ଉନକେ ପଦବନ୍ଦନ କିଏ ମିଟେ ବିଘ୍ନ ଅନେକ। ସତସଙ୍ଗରେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ ଆଉ କୌଣସି ଜାଗାରେ ମିଳେନି। ଆପଣମାନେ ଜାଣିଥିବେ ଯେ ଆଜି ମୁଁ 300 କିଲୋମିଟର ଅତିକ୍ରାନ୍ତ କରି ଏ ଚନ୍ଦନେଶ୍ୱରରେ ପହଞ୍ଚିଛି। ଯେତେବେଳେ ମୋତେ ରବି ଭାଇ ମୋତେ ସେତେବେଳେ କହିଥିଲେ, ବାସ୍ତବ ସତ କଥା କହୁଛି, ଆସିବାର କାର୍ତ୍ତିକ ମାସରେ ଆଶ୍ରମକୁ ଛାଡ଼ିକି ଆମେ କୋଉଠି ବି ଯାଉନା, କାରଣ କାର୍ତ୍ତିକ ମାସରେ ଆଶ୍ରମରେ ବହୁତ ନାମ କୀର୍ତ୍ତନ, ଏତେ ଆନନ୍ଦ ହୁଏ ଯେ ଲାଗେ ଯେ ଏଇଟା ହେଉଛି ବାସ୍ତବରେ ନିତ୍ୟ ବୃନ୍ଦାବନ ଭଳି ଆଶ୍ରମରେ ଆନନ୍ଦ ହୁଏ। କିନ୍ତୁ ରବି ଭାଇଙ୍କର ଯୋଉ ମୋ ପ୍ରତି ଭଲପାଇବା, ଆଶ୍ରମରେ ଯେତେବେଳେ ମୁଁ ମନା କରିଦେଲି, ମୋ ବଡ଼ ଭାଇକି ମଧ୍ୟ ଆଶ୍ରମ ଯେଉଁମାନେ ତାଙ୍କୁ ମଧ୍ୟ କହିଲେ ଯେ ନା, ଗୋପାଳ ଭାଇ ଟିକେ ଆସିବେ। ସମସ୍ୟା ତ ପ୍ରତିଟି ଜାଗା ଭିତରେ ଅଛି, ଏଠି ମଧ୍ୟ ଥିଲା। କିନ୍ତୁ ତାରି ଭିତରେ ଚିନ୍ତା କଲି, ସବୁ ବାଧା ବିଘ୍ନ ପରେ ଯେତେବେଳେ ସତସଙ୍ଗ ହୁଏ ନା, ସେ ସତସଙ୍ଗ ସେତେବେଳେ ଭଗବାନଙ୍କ କର୍ଣ୍ଣରେ ଯାଇକି ପହଞ୍ଚେ। ଆମେ ଯୋଉ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ପୁରୀରେ ଦର୍ଶନ କରୁଛେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ବ୍ୟାକୁଳିତ ହଉଛେ। ଆପଣ ଜାଣି ରଖନ୍ତୁ, କଳା ପାହାଡ଼ ଘୋଡ଼ାରେ, ଘୋଡ଼ା ଟାପୁରେ ତାଙ୍କୁ ଜଗନ୍ନାଥଙ୍କୁ ଟାଣି ଟାଣି ନେଇକି ଯାଇଥିଲେ। ଏମିତି କି ସମୟ ଆସିଛି, ଜଗନ୍ନାଥଙ୍କୁ ମଧ୍ୟ ନିଆଁ ଲଗେଇ ଦିଆଯାଇଛି। ପ୍ରିୟ ସଜ୍ଜନ, ମୋର ପୂର୍ବାଚାର୍ଯ୍ୟ ମାନେ କୁହନ୍ତି, ଆମେ ସଦା ଅପରାଧୀ, ତୁମି କରୁଣାର ବାରିଧି। ଅପରାଧର ସ୍ୱଭାବ କ୍ଷମା ଦେବାର ସ୍ୱଭାବ ତୁମାର। ଆମେ ସବୁବେଳେ ଅପରାଧ କରୁଛେ, କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆଜିର ସମାଜ ଭିତରେ ଗୋଟେ ବଡ଼ ଦୁର୍ଭାଗ୍ୟର କଥା ଏହା ପହଞ୍ଚି ଯାଇଛି ଯେ ପାରିବାରିକ ଜୀବନରେ ଯେମିତି ଆମେ ଭାଇ ଭାଇ ଭିତରେ ତୁ କାହିଁକି ଚାଙ୍ଖଟେ ନେଇଗଲୁ, ଭାଇ ଭାଇ ଭିତରେ ଯେମିତି କଳି ଲାଗେ ନା, ଆଧ୍ୟାତ୍ମିକ ରାଜ୍ୟରେ ସିଏ ସେଇ ଗୁରୁଙ୍କର ଶିଷ୍ୟ, ସିଏ ସେଇ ଗୁରୁଙ୍କର ଶିଷ୍ୟ, ଏଇଭଳି ଭାବରେ କହି ଆଜି ଗୁରୁ ଶିଷ୍ୟ ପରମ୍ପରା ଭିତରେ ଆଧ୍ୟାତ୍ମିକ ଜୀବନ ଭିତରେ ମଧ୍ୟ ଆଜି ବାଧା ବିଘ୍ନ ଆସିଛି। କିନ୍ତୁ ଏହା ଜମା ଭଲ ନୁହଁ। କିନ୍ତୁ ଗୋଟିଏ କଥା ଆପଣ ମନେ ରଖିଥାନ୍ତୁ, ଜଣେ ପଚାରିଲେ, କହିଲେ ଭାଇ ମୁଁ ଗୋଟେ କଥା ଜାଣିପାରୁନି, ଗୋଟେ କଥା ବୁଝିପାରୁନି ଯେ ଗୁରୁଙ୍କ ପାଖକୁ, ସାଧୁଙ୍କ ପାଖକୁ ଏତେ ଖରାପ ଲୋକମାନେ କଣ ପାଇଁ ଆସନ୍ତି? ବାସ୍ତବରେ ଗୁରୁଙ୍କ ପାଖକୁ, ସାଧୁଙ୍କ ପାଖକୁ ପୁଣି ଖରାପ ଲୋକ କାହିଁକି ଆସନ୍ତି? ଏଭଳି ପ୍ରଶ୍ନ କାହିଁକି ତାଙ୍କର ଥିଲା? କାରଣ ସିଏ କିଛି ଅନୁଭବ କଲେ ଏବଂ ଅନୁଭବ କରିବାଟା ମଧ୍ୟ ସ୍ୱାଭାବିକ। ଏବଂ ସମାଧାନ କଣ ଜାଣିଛନ୍ତି? ମୋର ପୂର୍ବାଚାର୍ଯ୍ୟ ମାନେ ବୈଷ୍ଣବ ଧର୍ମର ସେମାନେ ଲେଖି ଦେଇଛନ୍ତି, କୃଷ୍ଣ ରୁଷ୍ଟ ହେଲେ ଗୁରୁ ରାଖିବାରେ ପାରେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିବାରେ ନାରେ।
କୃଷ୍ଣ ରିଷ୍ଟ ହେଲେ ଗୁରୁ ରାଖିବାରେ ପାରେ, ଗୁରୁ ରିଷ୍ଟ ହେଲେ କୃଷ୍ଣ ରାଖିବାରେ ନାରେ।
ଯଦି କୃଷ୍ଣ ରୁଷ୍ଟ ହେଇଯାଆନ୍ତି ତାହେଲେ ଗୁରୁ ରକ୍ଷା କରିପାରନ୍ତି, ସାଧୁମାନେ ରକ୍ଷା କରିପାରନ୍ତି। ଆଉ ଯଦି ଗୁରୁ ରୁଷ୍ଟ ହେଇଗଲେ ନା, ଆଉ କେହି ରକ୍ଷା କରିପାରିବେ ନାହିଁ। ଆପଣମାନେ ଗୋଟେ କଥା ଜାଣିଥିବେ, ଦସ୍ୟୁ ରତ୍ନାକରଙ୍କର ନାଁ ଶୁଣିଥିବେ। ଦସ୍ୟୁ ରତ୍ନାକରଙ୍କୁ ଯେତେବେଳେ ଦେବର୍ଷି ନାରଦ ପାଖରେ ପହଞ୍ଚି ଯାଇକି ପଚାରିଛନ୍ତି, ଦେବର୍ଷି ନାରଦ, ତୁମେ କଣ ଭୁଲ କରିଛ? ଦେବର୍ଷି ନାରଦ ପଚାରୁଛନ୍ତି, ଦସ୍ୟୁ ରତ୍ନାକର, ତୁମେ କଣ ଭୁଲ କରିଛ? ସତ କଥା କହିଲେ, ମୁଁ ଲୋକମାନଙ୍କୁ ମାରେ, ଯିଏ ଅର୍ଥ ନ ଦିଏ ମୁଁ ତାକୁ ମାରିଦିଏ, ଅନ୍ୟଠାରୁ ଲୁଣ୍ଠନ କରିକି ନିଏ, ମୋ ଘରେ ନେଇକି ଦେଇଦିଏ। ପଚରାଗଲା, ଦସ୍ୟୁ ରତ୍ନାକର କାହିଁକି ସତ୍ୟ କହିଲେ ନା, ସତ୍ୟ କହିବାର କାରଣ ଥିଲା ଯେ ସବୁ ଜାଗାରେ ମିଥ୍ୟା କହିଲେ, ସବୁ ଜାଗାରେ କପଟତା କଲେ ଚଳିବ, କିନ୍ତୁ କେତେବେଳେ ଗୁରୁଙ୍କ ପାଖରେ, ସାଧୁଙ୍କ ପାଖରେ ଯଦି କପଟତା କରୁଛ ନା, ତାହେଲେ ଜନ୍ମ ଜନ୍ମାନ୍ତର ପାଇଁ ଆଉ ଉଦ୍ଧାର ହେଇପାରିବ ନାହିଁ। କାରଣ ଉଦ୍ଧାର ହେବାର ମାର୍ଗ ହଉଛି ପରା ସାଧୁ ସନ୍ଥ ଏବଂ ଗୁରୁ। ଆଉ ଯଦି ସେଇ ଜାଗାରେ ମଧ୍ୟ ସେଇଭଳି ଆମେ କୂଟ କପଟତା କରିବା ନା, ସେଇଥିପାଇଁ ଆମେ ପ୍ରାର୍ଥନାରେ କଣ ବୋଲନ୍ତି ଛୋଟବେଳୁ, ସେଇଥିପାଇଁ ପ୍ରାର୍ଥନାରେ ଆମମାନଙ୍କୁ ବୋଲା ଯାଇଛି, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ କରଇ ଜୁହାର।
କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ କରଇ ଜୁହାର।
ଯାହାର କୂଟ କପଟ ସ୍ୱଭାବ ଅଛି ନା, ତାଙ୍କୁ ଦୂରରୁ ଜୁହାର କରିଦିଅ, ତାଙ୍କ ସହିତ ତର୍କ ଲଗାଅ ନା, ତାଙ୍କ ସହିତ ଜମା ବି ସମାଲୋଚନା ବି କର ନା, କାରଣ ତାଙ୍କ କଥା ସମାଲୋଚନା ଯଦି କରିବ ନା, ତାଙ୍କ ପାପ ତମ ଭିତରକୁ ଆସିବ। ତାଙ୍କୁ ସମାଲୋଚନା କରିବନି। ଯିଏ ତୁମ ନାଁର ପଦେ ଅଧେ କହୁଛି, ତମେ ନୀରବରେ ଶୁଣିବ ଯେ ସେ ଜାଗା ଛାଡ଼ିକି ପଳେଇ ଆସ, ତାଙ୍କ ସହିତ ତର୍କ କର ନା। ସେଇ ସମୟରେ ସେଇ ଗୁରୁ ଗୋବିନ୍ଦଙ୍କର ନାମ ଟିକକ ସ୍ମରଣ କର, ଦେଖିବ କେତେ ଆନନ୍ଦ ମିଳିବ। ଆମେ ପା ପୂର୍ବରୁ ମଧ୍ୟ ଆମେ ଶୁଣିଛେ ଟିକେ, ତାଙ୍କ ନାମ କେଡ଼େ ମଧୁର, ତାଙ୍କ ଗୁଣାବଳୀ କେଡ଼େ ମଧୁର। ଏବେ ପର୍ଯ୍ୟନ୍ତ ମଧ୍ୟ ଅନେକ ସାଧୁ ସନ୍ଥ ମାନେ ସେଇ ଭାଗବତ, ଗୀତା, ରାମାୟଣ ପାଠ କରୁଛନ୍ତି। ଆଜି ଆମେ ଏକତ୍ରିତ କାହିଁକି ହେଇଛେ? ତାଙ୍କ କଥା ଶ୍ରବଣ କରିବା ପାଇଁ। ପୁଣି କୋଉ ଭଳି ତୀର୍ଥରେ, କୋଉ ଭଳି ସ୍ଥାନରେ? ଚନ୍ଦନେଶ୍ୱର, ଯୋଉଠି ଦେଶ ବିଦେଶରୁ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଚନ୍ଦନେଶ୍ୱରଙ୍କର ଦର୍ଶନ କରିବା ପାଇଁ। ଆହା, ଶିବ ଠାକୁର କେଡ଼େ ସୁନ୍ଦର। ଆପଣ ଜାଣନ୍ତି ଗୋଟେ କଥା, ଆମେ ଆଲୋଚନା କରିବା, ସେ ଚନ୍ଦନେଶ୍ୱରଙ୍କର କଥା ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଟିକେ ଆମେ ଆନନ୍ଦରେ ପ୍ରେମରେ ଆମେ କହିବା, ହେ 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 ଦାମୋଦର ଏପାରି ସେପାରି ପାରି କର,
ହେ ହେ ଦାମୋଦର ଏପାରି ସେପାରି ପାରି କର।
ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର,
ଜୟ ରାଇ ଦାମୋଦର କାର୍ତ୍ତିକେ ଅଧୀଶ୍ୱର।
ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର,
ଶିଶୁ ଅନନ୍ତ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର।
ଚନ୍ଦନେଶ୍ୱର ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର,
ଚନ୍ଦନେଶ୍ୱର ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର।
ଗୁରୁ ନାମ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର,
ଗୁରୁ ନାମ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର।
ସଦ୍ଗୁରୁ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର,
ସଦ୍ଗୁରୁ ସୁନ୍ଦର କାର୍ତ୍ତିକେ ଅଧୀଶ୍ୱର।
ଚନ୍ଦନ।
ଗୌର ହରି। ଆମେ ଭାଗବତର ପ୍ରତିଟି କଥା, ପ୍ରତିଟି ବାର୍ତ୍ତା କିଏ କମ ଜାଣିଛି କିମ୍ବା କିଏ ଅଧିକ ଜାଣିଛି, କିନ୍ତୁ ପ୍ରତି ଘରେ ଘରେ ବାପା ମାନେ ମା ମାନେ ଜାଣିଛନ୍ତି। କିଏ ନ ଜାଣିଛି ଆପଣମାନେ କହିଲେ? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ହୋଇ। କିଏ ବା ନ ଜାଣିଛି ସତସଙ୍ଗର ମହାତ୍ମ୍ୟ, କିଏ ବା ନ ଜାଣିଛି ଭାଗବତର ମହାତ୍ମ୍ୟ, ଆପଣମାନେ କୁହନ୍ତୁ। ସମସ୍ତେ ଜାଣିଛନ୍ତି ସତସଙ୍ଗର ମହାତ୍ମ୍ୟ, ଭାଗବତର ମହାତ୍ମ୍ୟ ସମସ୍ତେ ଜାଣିଛନ୍ତି। ଏତେ କଥା ଜାଣିଲା ବେଳେ କାହିଁ ଏଠି ତ ଯୁବପିଢି ମାନେ ଏକତ୍ରିତ ହେଇପାରିନାହାନ୍ତି। କେବଳ ଆମେ ବୟସ ହେବା ପରେ ଆମେ ଭାଗବତ ଶୁଣୁଛେ ଏବଂ ଏ ଦୃଶ୍ୟକୁ, ଏ ଚିନ୍ତନକୁ ଯିଏ ବି ଟିକେ ମୁଣ୍ଡ ଭିତରେ ନବ ନା, ସେ ଜାଣିପାରିବ ଯେ ଏମାନେ ବି ଦିନେ ଯୁବକ ଥିଲେ, କିନ୍ତୁ ଯେତେବେଳେ ବୟସ ହେଇଗଲେ ଏମାନଙ୍କ ଭିତରେ ଏ ଭଗବତ ପ୍ରେମ ଆସିଲା। ଏଠି ଭାଗବତ, ଏଠି ଭାର ଅର୍ଥ ହଉଛି କଣ? ଭାବ। ଆଜି ଦେଖ, ପାରିବାରିକ ଜୀବନରେ ଦେଖିବେ, ସେ ଗୋଟେ କୋଟିପତିଟିଏ ହେଇଥାଉ କିମ୍ବା ଗୋଟେ ଗରିବ ପରିବାରକୁ ଯାଆନ୍ତୁ, ଶାଶୁ ବୋହୂର ପଡୁନି, କଣ କରିବି ପଡୁନି ତ, ହଁ ନା ନା ମତେ କୁହନ୍ତୁ। ଗୋଟେ ପାରିବାରିକ କୋଟିପତି ହେଇଥାଉ କିମ୍ବା ଗୋଟେ ଗରିବ ଲୋକଟେ ହେଇଥାଉ, ସେଇଆ ସମସ୍ୟା। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଧନ ବହୁତ ଅଛି କିନ୍ତୁ ଦୁଃଖ, କଣ କରିବି, ଅଭାବ। ଆପଣ ଚିନ୍ତା କରନ୍ତୁ, ତାଙ୍କର ଅଭାବ ପୂରଣ ହଉନି। ତାଙ୍କ ନାଁରେ କୋଟି କୋଟି ଟଙ୍କା ଆପଣ ଦେଖିବେ ବ୍ୟାଙ୍କରେ ରହିଛି, ଏମିତିକି ତାଙ୍କୁ ମାନେ କ୍ରାଇମ ବ୍ରାଞ୍ଚ ବାଲା ଧରି ଦଉଛନ୍ତି, ତାପରେ ମଧ୍ୟ ତାଙ୍କର ଅଭାବ। କାହିଁ କହିଲେ? ତାଙ୍କ ଭିତରେ ଭାବ ନାହିଁ। ଯୋଉଠି ଭାବ ରହିଛି ନା, ସେଠି ଅଭାବରେ କୌଣସି ପ୍ରକାରର ସ୍ଥାନ ନାହିଁ। ଆଉ ଆମ ଭିତରେ ଆଜି ସମାଜ ଭିତରେ ସେ ଅଭାବ ଟିକେ ଚାଲିଛି। ଇଏ ହେଲା ଭାବ। ଏବଂ ଏ ଭାବ କେତେବେଳେ ସୃଷ୍ଟି ହବ? ଭାର ଅର୍ଥ ହଉଛି ଜ୍ଞାନ। ଆମ ଭିତରେ ଆଧ୍ୟାତ୍ମିକ ଜ୍ଞାନ ଧୀରେ ଧୀରେ କମି ଚାଲିଲାଣି। ଚାରିଆଡ଼େ ପ୍ରବଚନ ଚାଲୁଛି, ଆପଣ ଦେଖିବେ ଚାରିଆଡ଼େ ପ୍ରବଚନ ଚାଲୁଛି, ଚାରିଆଡ଼େ ସତସଙ୍ଗ ହଉଛି। ସକାଳୁ ଟିଭି ଖୋଲିଦେବେ ମାନେ ଦେଖିବେ ଯୋଉ ଚ୍ୟାନେଲକୁ ମାରିଦେବେ ଗୋଟେ ଗୋଟେ ଜଣେ ଜଣେ ପ୍ରବଚନ ଦଉଛନ୍ତି। ହେଲେ ଆମ ଜୀବନରେ ଆଜି ପ୍ରଭାବ ପଡୁନି। ତା କାରଣ କଣ ଆପଣ ଜାଣିଛନ୍ତି? ଆମେମାନେ ମଧ୍ୟ ଶୁଣିବା ପାଇଁ, ଏଇଭଳି କଥା ଶୁଣିବା ପାଇଁ ଚାହୁଁଛୁ, ଆମକୁ କିଏ ପ୍ରଶଂସା କରିବ, ଆମକୁ କିଏ ଭଲ କହିବ। ଆମକୁ ଯଦି ଜଣେ କିଏ କହିବ ତମେ ଦିନ 9ଟା ପର୍ଯ୍ୟନ୍ତ ଶୁଅ, ତମେ ଯାହା କରୁଛ ଠିକ କରୁଛ, ଆମକୁ ଏଇ କଥା ଶୁଣିବା ପାଇଁ ଭଲ ଲାଗୁଛି। ଆମେ ନା ଟିକେ ଭଗବାନଙ୍କର ନାମକୁ ଜପ କରିବୁ, ତାଙ୍କୁ ଟିକେ ଯଥା ସମୟରେ ଟିକେ ପ୍ରାର୍ଥନା କରିବୁ, ସେ କଥା ଆମେ ଚିନ୍ତନ କରୁନୁ। ଆଉ ଏଇ କଥା, ଏଇ ଭଗବତ ଚିନ୍ତନ କଥା, ଜପ କରିବା କଥା, ସତସଙ୍ଗ କରିବା କଥା, ଏସବୁ କେତେବେଳେ ଆସିବ? ଭା ପରେ କଣ ହେଲା? ଗ, ଗୁରୁ, ଗୋବିନ୍ଦ, ଗୋମାତା, ଗାୟତ୍ରୀ, ଏମାନଙ୍କ ପ୍ରତି ଯାହାର ସମ୍ମାନ ନାହିଁ ନା, ତାଙ୍କ ଭିତରେ ଭାବ ଆସିପାରିବ ନାହିଁ। ସେଇଥିପାଇଁ ପୂର୍ବରୁ କୁହାଯାଇଛି କଣ ନା, ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ।
ଗୁରୁ ଗୋବିନ୍ଦେ ଦିଅ ମନ ଗମିବ ବୈକୁଣ୍ଠ ଭୁବନ।
ଏଠି ଗୋଟେ କଥା ଆସିଲା କଣ ନା, ଗର ହଉଛି ଗୁରୁ, ଗୋବିନ୍ଦ ଗୋମାତା ଗାୟତ୍ରୀ, ଆପଣମାନେ ଦେଖନ୍ତୁ ଆଜିର କ'ଣ ପ୍ରୋବ୍ଲେମ, ଆଜି କ'ଣ, ଆଜି ବିଘ୍ନ ଆଜି କ'ଣ ପାଇଁ ଘଟୁଛି। ଆମେ କୌଣସି ଗୁରୁଙ୍କ ପାଦ ତଳେ ମୁଣ୍ଡ ନୁଆଇବୁ ନାହିଁ। ଏବଂ ଗୁରୁ ସେମାନେ ଯେଉଁମାନେ ଗୁରୁ ବି ଗ୍ରହଣ କଲେ, ସେମାନେ ବି ରାଜନୀତି କଲେ। ମୁଁ ହେଉଛି ଏତେ ବଡ଼ ଧନୀ ଲୋକ, ତା ଆଗରେ ମୁଣ୍ଡ ନୁଆଇବି, ଏଇଟା ହେଇପାରିବନି। ତାଙ୍କ ଭିତରେ ସେ ଅହଙ୍କାର ଆସିଲା। ଗୁରୁ ଗ୍ରହଣ କଲା ପରେ ମଧ୍ୟ ତାଙ୍କ ଭିତରେ ପରିବର୍ତ୍ତନ ଆସିଲାନି। କାହିଁକି ନା ସିଏ ଯାହାକୁ ନେଇକି ଯେତେବେଳେ ସତସଙ୍ଗ ଶ୍ରବଣ କରିବେ, ଯେତେବେଳେ ଗୁରୁଙ୍କ ଦ୍ୱାରକୁ ଯିବେ, ସେତେବେଳେ ନିଜକୁ ଧନୀ ବୋଲି ମନେ କରିବେନି କିମ୍ବା ଭାବିବେନି ମୁଁ ଏତେ ଟଙ୍କା ଦେଲି। ଆପଣ ଭାବିବେ, ମୁଁ ଯେତେବେଳେ କହିଲି, ମୁଁ ଭାଇ ଏତେ ଭଲ ହୋଟେଲ କ'ଣ ପାଇଁ ଆମ ଆପଣ ନେଇଛନ୍ତି, ଆମ ସାଧାରଣ ଆମେ ଜାଗାରେ ଏତେ ଦୂରରୁ ଆଇଛୁ, ସାଧାରଣ ଆମେ ରହିଛୁ। ଗୋଟେ ସୁନ୍ଦର ପଦଟିଏ କଥା କହିଲେ, କହିଲେ ଗୋପାଳ ଭାଇ ଗୋଟେ କଥା ଜାଣିଥାନ୍ତୁ, ମୁଁ ଯଦି ଆପଣମାନଙ୍କ ଖୁସି ପାଇଁ ଖର୍ଚ୍ଚ ନ କରିବି, ଯଦି ଲୋକମାନଙ୍କୁ ସେବା ଦେବାରେ ନ ଖର୍ଚ୍ଚ କରିବି, ତାହେଲେ ଏ ଟଙ୍କା ମେଡିକାଲରେ ଖର୍ଚ୍ଚ ହବ। ଆମେ ମେଡିକାଲରେ ଖର୍ଚ୍ଚ କରିବା ପାଇଁ ଦୌଡ଼ି ଯାଉଛୁ, ଆମେ ମଦ୍ୟପାନ କରିବା ପାଇଁ ଦୌଡ଼ି ଯାଉଛୁ। ଆପଣ କ'ଣ ଏଇ ଚନ୍ଦନେଶ୍ୱର କ'ଣ ମଦ କାଉଣ୍ଟର ନାହିଁ? ଏଠି ଅଛି, ଜଗତସିଂହପୁର ଚାରିଆଡ଼େ ଅଛି। କିନ୍ତୁ ଆଜି ଭାଗବତ ଟୁଙ୍ଗି ତିଆରି ହେବା ପାଇଁ ପଇସା ଦିଆହଉଛି, କିନ୍ତୁ ସେଠି ଆଜି କ୍ଲବ ପିଲାମାନେ କ୍ଲବ କରିଦେଉଛନ୍ତି। ଯୋଉ ଗୁରୁ ଗୁରୁଜନ ମାନେ ପଦେ ଅଧେ କହିବେ, ତାଙ୍କ ମୁହଁକୁ ମଧ୍ୟ ପାଟି ଚୁପ୍ କରିଦିଆଯାଉଛି। ସେମାନେ ନିରୁପାୟ, ସେମାନେ କିଛି କହିପାରୁନାହାନ୍ତି। ଆଜି ଏଇ ପରିସ୍ଥିତି ଆଜି ପହଞ୍ଚି ଯାଇଛି। ଆଉ ଗୋମାତାଙ୍କୁ ତ କେମିତି ସମ୍ମାନ ଦିଆଯାଉଛି ଆପଣ ଜାଣୁଥିବେ। ପଛେ ଭଲ ଚା ଟିକେ ଦରକାର, ଓମଫେଡ ଆଣିକି ସେ ଯୋଉ ପ୍ରକାର ଯାହା ବି ପ୍ୟାକେଟ କ୍ଷୀର ବିକୁ ତାକୁ ଆଣିକି ପିଇବେ, କିନ୍ତୁ ଘରେ ଗାଈ ରଖିବେନି। ଘରେ ପଛେ କୁକୁର ରଖିବେ, କିନ୍ତୁ ଗାଈ ରଖିବେନି। ଗୋମାତାଙ୍କୁ ପୂଜା କରିବେନି କି ଗୋମାତାଙ୍କୁ ରଖିବେନି। ଆପଣ ନିଜେ କୁହନ୍ତୁ, ଆମ ଘରେ ତ ଆମେ ଗାଈ ରଖିବାନି, କ୍ଷୀରଟା କ'ଣ ଶୂନ୍ୟରୁ କୋଉଠୁ ଆସିବ କି? ଏଇଟା କ'ଣ ଗଛ ହେଇଛି କି ପୁଳା ଲଗେଇଦେଲା ଫେରି ଆସିବ? କୋଉଠୁ ଆସିବ? ତ ଆସିବାର ତ କୌଣସି ବାଟ ତ ନାହିଁ ନା। ତାହେଲେ କ'ଣ ତାହେଲେ କେମିକାଲ ପାଉଡର ତାହେଲେ ଆମେ ପିଇବା, ତାହେଲେ ତାପରେ କ'ଣ ଆମକୁ ରୋଗ ହବ? ଟଙ୍କା ରଖିଥିଲେ କାହିଁକି ସଞ୍ଚୟ କରି ଏଇ ରୋଗର ଖର୍ଚ୍ଚ କରିବା? ଆମେ ପ୍ରକୃତି ସହିତ ଆମେ ଯେତେ ଖେଳିବା, ଭଗବାନଙ୍କ ସହିତ ଆମେ ଯେତେ ଖେଳିବା, ଆମ ଶାସ୍ତ୍ର ସହିତ ଆମେ ଯେତେ ଖେଳିବା ନା, ସିଏ ଆମକୁ ସେତେ ଖେଳେଇ ଖେଳେଇକା ନେବେ, ଆମେ ସେତେ କାନ୍ଦି କାନ୍ଦିକା ଆମ ଜୀବନକୁ ନଷ୍ଟ କରୁଥିବା। ସେଥିପାଇଁ ଭାଗବତ କହୁଛନ୍ତି କ'ଣ, ମୋତେ ପୂଜିବ ଗୁରୁ ମୋ ବିନୁ ଗୁରୁ ଭିନ୍ନ ନୋହେ।
ମୋତେ ପୂଜିବ ଗୁରୁ ମୋ ବିନୁ ଗୁରୁ ଭିନ୍ନ ନୋହେ।
ମତେ କୋଉଠି ପୂଜା କରିବ ନା, ମତେ ଗୁରୁଙ୍କ ଦେହରେ ପୂଜା କରିବ। କାହିଁକି ନା ମୁଁ ଯେତେବେଳେ ଆସିବି ନା, ମୁଁ ଯେତେବେଳେ ମନୁଷ୍ୟ ରୂପକୁ ଧାରଣ କରିକି ଆସିବି, ଗୁରୁ ରୂପକୁ ଧାରଣ କରି ଆସିବି। ଆଉ ଆଜିର ସମାଜରେ ଆପଣ ଜାଣିଥିବେ, ଗୁରୁ ଥିଲାବେଳେ ବାପ, ସାଧାରଣ କଥା ଆପଣ ଜାଣିଥିବେ, ବାପ ମା ଥିଲାବେଳେ ଦିନେ ପଚାରିବେନି, ବାପ ମା ଚାଲିଗଲା ବେଳେ ଚାରିକରେ ମାନେ ବହୁତ ରୁଣ୍ଡ ହେଇଯିବେ, 11 ଦିନ 50 ପ୍ରକାର ଖାଇବା ତିଆରି କରି ଡାକିବେ, କିନ୍ତୁ ବାପା ମା ଥିଲାବେଳେ ଟିକେ ଉତ୍ତମ ସମ୍ମାନ ମଧ୍ୟ ଦେବେ ନାହିଁ। ତେଣୁ ପ୍ରିୟ ସଜ୍ଜନ, ଆଉ ଏଠି ମଧ୍ୟ ସେଇଆ ଆମ ଜୀବନ ଚର୍ଯ୍ୟାରେ ଯେତେବେଳେ ସଦ୍ଗୁରୁମାନେ ସଂସାରକୁ ଆସିଥାନ୍ତି, ଲୀଳା କରୁଥାନ୍ତି, ସେତେବେଳେ ଆମେ ତାଙ୍କ କଥାମୃତ ଶ୍ରବଣ କରିବା ପାଇଁ, ତାଙ୍କର ଦର୍ଶନ କରିବା ପାଇଁ ଆମେ ଏତେ ଗୁରୁତ୍ୱ ଦେଉନଥାଉ। ଯେତେବେଳେ ସେମାନେ ଏ ସଂସାରରୁ, ଏ ଧରାଧାମରୁ ଛାଡ଼ିକି ଚାଲିଯାଆନ୍ତି ନା, ଫଟୋ ହେଇଯାଆନ୍ତି, ମନ୍ଦିର ତାଙ୍କର ହେଇଯାଏ, ସେତେବେଳେ ଆମେ ଲାଇନ୍ ଲଗାଉ। କିନ୍ତୁ ଆପଣ ଜାଣିଥାନ୍ତୁ ଗୋଟେ କଥା, ମା ମାନେ, କଥା କୁହା ଠାକୁର ହଉଛନ୍ତି ଗୁରୁ। ଭା ଗଲେ ଗ ଗଲେ ଭାଗ ବ, ବରେ ହଉଛି କଣ ନା ବ୍ରହ୍ମ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୋ ରୂପେ ବିରାଜଇ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲ ମୋ ମୂଳେ ବିରାଜଇ।
ଇଏ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ ମୂଳେ ବିରାଜଇ, ସେ କିଏ ନା ସେ ହେଉଛନ୍ତି ଭଗବାନ, ଯିଏ ସଂସାରକୁ ସୃଷ୍ଟି କରିଛନ୍ତି। ଆପଣମାନେ ବି ବସିଛନ୍ତି, ସତସଙ୍ଗ ଶ୍ରବଣ କରୁଛନ୍ତି, କିନ୍ତୁ ଆପଣମାନେ ଗୋଟେ କଥା ଜାଣନ୍ତୁ, ଆପଣ ଖାଇଛନ୍ତି, ଆପଣ ଖାଇଦେଇ ପେଟ ଭିତରେ ଚକୁଟୁଛନ୍ତି, କ'ଣ ଖାଇଥିଲି ସିଏ ହଜମ ହେଇଯାଉ ବୋଲି କହୁଛନ୍ତି, କିନ୍ତୁ ଭଗବାନ ଏତେ ଏତେ ସୁନ୍ଦର ଭାବରେ ଆମକୁ ତିଆରି କରିଛନ୍ତି ନା, ଆମେ ଖାଇସାରିଲା ପରେ ବସୁ, ବୁଲୁ, ଟିଭି ଦେଖୁ, ସତସଙ୍ଗରୁ ଯାହା ବି କରୁ, ସିଏ ଆପେ ଆପେ ହଜମ ହବ। ଇଏ ବ୍ରହ୍ମାଣ୍ଡକୁ ସେ ସେଇଭଳି ଭାବରେ ତିଆରି କରିଛନ୍ତି, କିନ୍ତୁ ସବୁ ତିଆରି କଲା ପରେ ମଧ୍ୟ ଭଗବାନ କ'ଣ କରିଛନ୍ତି? ଯହୁଁ ମାନବ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା।
ଯହୁଁ ମାନବ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା।
ଯେତେବେଳେ ମନୁଷ୍ୟମାନଙ୍କୁ ସୃଷ୍ଟି କଲେ ଭଗବାନ ସେତେବେଳେ ବିଶ୍ରାମ ରହିଲେ, ଭାବିଲେ ଯେ ମୁଁ ଏ ମନୁଷ୍ୟମାନଙ୍କୁ ସୃଷ୍ଟି କଲି, ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଲି। କାହିଁକି ନା ଭାଗବତ କହିଛନ୍ତି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଅଛି ବୋଲି ଜାଣିକି ଭଗବାନ କଣ କଲେ ନା ବିଶ୍ରାମ ନେଲେ। କିନ୍ତୁ ଏ ମନୁଷ୍ୟ କଣ କଲା ନା ତା ଭିତରେ ଯୋଉ ଦିବ୍ୟ ଜ୍ଞାନ ଅଛି ନା, ସେ ଦିବ୍ୟ ଜ୍ଞାନ ସେ ଚାଲାକ, ଯେତେବେଳେ ଚାଲାକ ଅତି ଚାଲାକ କୁହା ଯେମିତି ଗୁହ ଖାଏ ଯେମିତି ମଣିଷ ଯେତେବେଳେ ଅତି ଚାଲାକ ହେଇଗଲା, ଅତି ଚାଲାକ ହେଲା ପରେ କଣ ହେଲା? ଭାଗବତରେ ଲେଖା ହେଇଛି କଣ ହେଇଛି? ଭାଗବତରେ ଲେଖା ହେଇଛି ଅତି ଚାଲାକ ହେଲା ପରେ ମଣିଷ କଣ କଲା ନା ନିଜେ ହିଁ ନିଜର ବିନାଶର କାରଣ ହେଲା। ଭାଗବତରେ କଣ ଲେଖିଛି? ଲୋକେ ହୋଇବେ ଖଳବଳ ନାଶିବେ ଭୁବନ ମଣ୍ଡଳ।
ଲୋକେ ହୋଇବେ ଖଳବଳ ନାଶିବେ ଭୁବନ ମଣ୍ଡଳ।
ଏଇ ଭୁବନ ମଣ୍ଡଳକୁ ନ ନାଶିବା ପାଇଁ ଭଗବାନ କଣ କଲେ ନା ଚିନ୍ତା କଲେ, କଣ କଲେ ମାନେ ଭୁବନ ମଣ୍ଡଳ ନାଶିବେନି। ସେଥିପାଇଁ ସତସଙ୍ଗର ବ୍ୟବସ୍ଥା କଲେ, ସାଧୁ ସନ୍ତ ମାନଙ୍କର ବ୍ୟବସ୍ଥା କଲେ, ଗୁରୁଙ୍କର ବ୍ୟବସ୍ଥା କଲେ। କିନ୍ତୁ ଇଏ ମଣିଷ କଣ କଲା ନା ଘରେ ଭାଇ ଭାଇରେ ଯୋଉ କଳି ଲାଗିଲା, ସିଏ ଯେତେବେଳେ ଗୁରୁ ରାଜ୍ୟକୁ ଗଲା କିମ୍ବା ଗୋବିନ୍ଦଙ୍କ ରାଜ୍ୟ ଗଲା, ସେଇ କଳି, ସେଇ ପାଟିମୁଣ୍ଡ ଏବଂ ସେଇ ଝଗଡ଼ା ସେ ଲଗେଇଗଲା। ତେଣୁ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଆପଣମାନେ ଏଠି ନୀରବରେ ନ ବସିଥାନ୍ତେ, ଆପଣ କଣ ଭଲ ଭାବରେ କଥା ଟିକେ ଶୁଣିପାରନ୍ତି? ଆମେ ଦେଖନ୍ତୁ ଗୋବିନ୍ଦପୁରରୁ ଆନନ୍ଦ ଭାଇ ଏତେ ବାଟରୁ ଆସିଛନ୍ତି, ତାଙ୍କ ପାଖରେ ଆଉ ଜଣେ ଭାଇ ଆମର ବସୁଛନ୍ତି, ସିଏ ବି ଆସିଛନ୍ତି। ସେମାନେ ସତସଙ୍ଗ କରନ୍ତି, ସେମାନେ ପୁଣି ସତସଙ୍ଗ ଶ୍ରବଣ କରିବା ପାଇଁ ଆସନ୍ତି। ତା କାରଣ କଣ? ତା କାରଣ ହେଲା ସତସଙ୍ଗର ମୂଲ୍ୟକୁ ସେମାନେ ବୁଝିଛନ୍ତି ଏବଂ ଗୁରୁ ଗୋବିନ୍ଦ ସାଧୁଙ୍କର ମୂଲ୍ୟକୁ ସେମାନେ ବୁଝିଛନ୍ତି। କିନ୍ତୁ ଆଜିର ସମାଜ ଭିତରେ ଆମ ପାଖରେ କେଇଟା ପଇସା ହେଇଗଲା କତରୁ ଆମେ ଭାବୁଛୁ ଯେ ଆମେ ଏଇ ପଇସାଟା ଦେଇଦେଲେ ଆମେ ବୋଧେ ୟା ମୁଣ୍ଡକୁ କିଣିଦେବୁ, ଆମେ ଏଇଟା କରିଦେଲୁ ବୋଧେ ତାକୁ ଆମେ ଯାହା କହିବୁ ତାହା ହିଁ ହବ। କିନ୍ତୁ ବାସ୍ତବରେ ତାହା ନୁହଁ। ଆଧ୍ୟାତ୍ମିକତାକୁ ଏବଂ ଭଗବାନଙ୍କର ଗୁରୁଙ୍କର କୃପାକୁ, ଭଗବତ କୃପାକୁ କେହି କେବେ ହେଲେ ଟଙ୍କା ଦ୍ୱାରା କିଣିକି ନେଇପାରିବ ନାହିଁ, ଅହଙ୍କାର ଦ୍ୱାରା ନୁହଁ। କିଣିବା କଣ ଦରକାର ନା ଭାବ ଦରକାର। ତେଣୁ ପ୍ରିୟ ସଜ୍ଜନ, ସେଇ ପରେ ଯୋଉ ବ୍ରହ୍ମଙ୍କର କଥା ଆମେ ଜାଣିଲେ, ତାପରେ ପୁଣି ଆସିଲେ କଣ ଭାଗବତ। ଇଏ କଥାକୁ ଯେ ବାସ୍ତବରେ ଜାଣିଛି, ବୁଝିଛି, ଜୀବନରେ ପାଳନ କରିଛି, ସେଇ ଭାଗବତର ତତ୍ତ୍ୱକୁ ବାସ୍ତବରେ ବୁଝିଛି। ନଚେତ କଣ ହବ?
ଜୀବନର ଶେଷ ସମୟ ଆସିକି ପହଞ୍ଚିଯିବ। କିନ୍ତୁ ଯେମିତି କ'ଣ କଲେ ନା, କାଶୀ ଯିବା ପାଇଁ ସାଙ୍ଗମାନେ ଚିନ୍ତା କଲେ। ମୋ ଗୁରୁଦେବ ସୁନ୍ଦର ଭାବରେ କଥାଟି କୁହନ୍ତି, କାଶୀ ଯିବା ପାଇଁ ସାଙ୍ଗମାନେ ଚିନ୍ତା କଲେ 5 ଜଣ। ଶିବ ମନ୍ଦିର, ଶିବ ମନ୍ଦିର ଆପଣ ଜାଣିଛନ୍ତି ତ, ସତରେ ଭାବନ୍ତି ଯେ ଭଗବାନ ଶିବ କାଳେ ଗଞ୍ଜେଇ ଟାଣନ୍ତି, ସେମାନେ ପୁରା ଗଞ୍ଜେଇ ଟାଣି ଦେଇଛନ୍ତି। ଶିବ କହିଲେ ଦେଖ, ନଈ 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 ନଈରେ ଆମେ ଗଙ୍ଗା ନଦୀରେ ଆମେ କ'ଣ କରିବା ନା କାଶୀ ପର୍ଯ୍ୟନ୍ତ ଆମେ ଯିବା। ବଡ଼ ଆନନ୍ଦରେ ସେମାନେ ଗଞ୍ଜେଇ ଟାଣି ଗଞ୍ଜେଇ ଟାଣି ସାରିଲା ପରେ 5 ଜଣ ଭାଗ ଭାଗ ଗଲେ। ଦେଖ, ତୁ ଘଣ୍ଟେ ମାନେ କ'ଣ କାତ ମାରିବୁ, ତାପରେ ମୁଁ ଘଣ୍ଟେ କାତ ମାରିବି, ଏମିତି କାତ ମାରି ମାରିକା ଆମେ ଯାଇ କାଶୀରେ ପହଞ୍ଚିଯିବା। ସତକୁ ତାହା ହେଲା। ଜଣେ ଘଣ୍ଟେ କାତ ମାରିଲା, ଆଉ ଜଣେ ଘଣ୍ଟେ କାତ ମାରିଲା, ଏମିତି କରି କରି 5 ଘଣ୍ଟା କାତ ମାରିଲେ ପୁଣି ପାଳି ହେଲା। ଏମିତି ହଉ ସୂର୍ଯ୍ୟଙ୍କର ଉଦୟ ହେଲା। ସୂର୍ଯ୍ୟଙ୍କର ଉଦୟ ହେଲା ପରେ ଆଉ ଜଣେ, ଏଇ କ'ଣ କି ଆମେ ଏତେ ଦୀର୍ଘ 7 ଘଣ୍ଟା ହେଲାଣି କାତ ମାରୁଛୁ, ଇଏ କ'ଣ ଡଙ୍ଗା କ'ଣ ଏତେବେଳେ ପର୍ଯ୍ୟନ୍ତ କାଶୀରେ ପହଞ୍ଚିନି? ସେଇ ଜଣେ ଆଉ ଜଣେ ସାଙ୍ଗ କହୁଛି, ଆରେ ଯେତେ କାତ ମାରିଲେ କ'ଣ, ଆରେ ଡଙ୍ଗା ଭିତରେ ଯୋଉ ମାନେ ବନ୍ଧା ଯାଇଛି, ଦଉଡ଼ାଟି ବନ୍ଧା ଯାଇଛି, ଖିଲ ମରା ହେଇକି ପୋତା ହେଇକି, ଆରେ ସେଇ ଦୌଡ଼ାର ଗଣ୍ଠି ତ ଫିଟେଇନ, ଯେତେ କାତ ମାରିଲେ କ'ଣ ହବ? ସେଇ ଡଙ୍ଗା ପାଣିରେ ସେଇଠି ହିଁ କେବଳ ଡଙ୍ଗାଟି ଅଛି, କାତ ମାରିବା ଚାଲିଛି। ଆଜି ସମାଜରେ ଆମର ଆଧ୍ୟାତ୍ମିକ ଜୀବନରେ, ଆମ ପାରିବାରିକ ଜୀବନରେ ଏଇଆ ହିଁ ଘଟୁଛି। ଆମେ ବହୁତ ପ୍ରକାର କାର୍ଯ୍ୟ କରୁଛେ, କିନ୍ତୁ ଆମେ ସେ କପଟତା ଛଳନା ରୂପକ ସେ ଗଣ୍ଠିକୁ ଯେହେତୁ ନ ଫିଟେଇଛେ ନା, ଆମେ ଯେତେ କାତ ମାରୁଥିଲେ ମଧ୍ୟ ଆମେ ଯୋଉଠି ରହିଥିବା ସେଇଠି ହିଁ ବାସ୍ତବରେ ଥିବା। ବୋଲାନନ୍ଦ କୁମାର। ଇଏ ହଉଛି ବାସ୍ତବରେ ଜୀବନର ବାସ୍ତବ କଥା। ଆଉ ଏଇ କଥାକୁ ଜାଣିବା ପାଇଁ ସେଦିନ ଦେବର୍ଷି ନାରଦ କ'ଣ କରିଥିଲେ ନା, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ,
ନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ
ନାରାୟଣ।
ଭଗବାନଙ୍କର ନାମ କରି କରି ଯାଉଛନ୍ତି। ଯିବା ବେଳେ ଆସିକି ବ୍ୟାସଦେବଙ୍କ ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ କହୁଛି, ମାନେ ସତସଙ୍ଗର ସାଧୁଙ୍କର ପ୍ରଭାବ କେତେ। ଆମେ ଜୀବନରେ ସତସଙ୍ଗ କରିବା ପାଇଁ ମନ କରୁନି, ସାଧୁଙ୍କର ସଙ୍ଗ କରିବା ପାଇଁ ମନ କରୁନି। ଆପଣ ଭାବନ୍ତୁନି ଯେ ମୁଁ ଏଠି ତିଳକ ମାରିକି ଧୋତି ପିନ୍ଧିକି ବସିଗଲି ମୁଁ ସାଧୁ ନା। ଆପଣ ଯୋଉ କପଟତା, ଛଳନା ଏସବୁକୁ ପରିତ୍ୟାଗ କରିକି ନମ୍ରତାର ସହ ବସିକି ଭାଗବତ କଥା ଶ୍ରବଣ କରୁଛନ୍ତି, ଏଇଟା ହିଁ ହଉଛି ବାସ୍ତବରେ ସାଧୁ ସଙ୍ଗ। ମୁଁ ମଧ୍ୟ ଭାବୁଛି ଯେ ଆପଣମାନେ ମୁଁ ମଧ୍ୟ ସାଧୁ ସଙ୍ଗ କରୁଛି। ଇଏ ହଉଛି ସାଧୁତାର ମନୋଭାବ। ତାପରେ କ'ଣ ହେଲା ଦେଖନ୍ତୁ, ଦେବର୍ଷି ନାରଦଙ୍କୁ ଦେଖିବା ପରେ ଇଏ ବ୍ୟାସଦେବ ଯିଏକି ମନ ଦୁଃଖ କରିକି ବସିଥିଲେ। କାହିଁକି ମନ ଦୁଃଖ ବାସ୍ତବରେ କିଏ କରେ? ଦି ଜଣ ମନ ଦୁଃଖ କରନ୍ତି। ଜଣେ ସଂସାର ଭିତରେ ଥାଇକି ପାଇବା ଆଶାରେ ମନ ଦୁଃଖ କରେ, ଆଉ ସଂସାରରେ ସମସ୍ତେ ସେ ପାଇବା ଆଶାରେ ମନ ଦୁଃଖ କରନ୍ତି। କିନ୍ତୁ ପାଇବା ଦି ପ୍ରକାରର ଅଛି। ସେ କ'ଣ? ଜଣେ ସ୍ୱାର୍ଥ ପାଇଁ ଆଉ ଜଣେ ପରମାର୍ଥ ପାଇଁ। ସ୍ୱାର୍ଥ ପାଇଁ କ'ଣ? କ'ଣ କରିବି, ଗୋଟେ ଚାକିରି ହେଲାନି, ସେ କ'ଣ କରିବି, ଛାତଟା ପଡ଼ିଲାନି, ଘରଟା ହେଲାନି, ଇଏ ହେଲା କ'ଣ? କେବଳ ମୋରି ସ୍ୱାର୍ଥ ପାଇଁ। ପରମାର୍ଥ କ'ଣ? ସେଇ ଭାବନା। ଆପଣ ଭାବିବେ ଆଉ କିଛି କହିବିନି, ସେଇ ଭାବନା। ମୋର ଚାକିରି କଲାନି, ଚାକିରି କରିଥିଲେ ଲୋକଙ୍କର ସେବା ଟିକେ କରିଥାନ୍ତା, ହେଇପାରିଲାନି, ଆଉ ସେଇଟା ପରମାର୍ଥ ହେଇଗଲା। କାହିଁକି ନା ଆମର ଭାବନା।
ତାକୁ ବଦଳେଇବା ପାଇଁ ପଡ଼ିବ। ଆବଶ୍ୟକ ଅଛି, ମୋର ଖାଇବାର ଆବଶ୍ୟକ ଅଛି, କିନ୍ତୁ ଏହାର ଅର୍ଥ ନୁହଁ ଅନ୍ୟକୁ ମାରିକି ମୁଁ ନିଜେ ବଞ୍ଚିବି, ସେ କଥା ନୁହଁ। ସେଇଟା ହେଇଗଲେ ଭୁଲ ହେଇଗଲା, ସେଟା ହେଲା ସ୍ୱାର୍ଥ ହେଇଗଲା, ଏଟା ପରମାର୍ଥ ହବନି। ତ ବ୍ୟାସଦେବ କୋଉ କଥା ଚିନ୍ତା କରୁଥିଲେ? ଆମମାନଙ୍କ କଥା। କାରଣ ସେ ଜାଣିଥିଲେ ଯୋଉ କଥା ପ୍ରଥମେ ଆମେ ପଢୁଥିଲେ କଣ, ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ।
ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ।
ବ୍ୟାସଦେବ ଜାଣିପାରିଛନ୍ତି ଯେ ଇଏ ଆଗକୁ ଯୋଉ କଳିଯୁଗ ଆସୁଛି, ଲୋକେ ହୋଇବେ ଖଳବଳ, ଖଳ ଧରଣ ହେବେ, କାରଣ କପଟତା ଖାଲି ରଖିବେ। ଆଉ କପଟତା କୋଉକୁ ନେଇକି ରଖିବେ ନା ଧର୍ମକୁ କେନ୍ଦ୍ର କରି। ଆଜି ଯୋଉ ଇସ୍ରାଏଲରେ ପାଲେଷ୍ଟାଇନରେ ଯୁଦ୍ଧ ହଉଛି, ତା କାରଣ କଣ? ଧର୍ମ। ଧର୍ମକୁ ନେଇକି। ତାଙ୍କ ଧର୍ମର କୌଣସି ଧର୍ମରେ ଲେଖାଯାଏନି ଯେ ମଣିଷକୁ ମାର, ମଣିଷ କପଟତା କର, ଏକଥା ଲେଖାଯାଇନି। ସବୁ ଧର୍ମରେ ଲେଖା ହେଇଛି ମଣିଷକୁ ଆଦର କର। ଆଉ ସବୁ ଗୁରୁମାନେ ହିଁ କହିଛନ୍ତି ମଣିଷକୁ ଭଲ ପାଅ, ଅନ୍ୟର ସେବା କର, ପରୋପକାର କର, କପଟତା କର ନା, ଛଳନା କର ନା। କିନ୍ତୁ ଏଠି ତାହା ହିଁ ହେଇଛି। ପାଲେଷ୍ଟାଇନ ଏବଂ ଇସ୍ରାଏଲରେ ଯୋଉ ଯୁଦ୍ଧ ଚାଲିଛି, ଧର୍ମକୁ ନେଇକି ଚାଲିଲା ଯୁଦ୍ଧ, କିନ୍ତୁ ଉଦ୍ଦେଶ୍ୟ ଧର୍ମ ନୁହଁ, ଉଦ୍ଦେଶ୍ୟ ହେଉଛି ଆତଙ୍କବାଦ, ମାନେ ଅହଙ୍କାର। ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଧର୍ମର ମାନେ ଭାବନା ବସେଇଦେଲେ, କିନ୍ତୁ ତାପରେ ତାଙ୍କର ଧର୍ମର ଭାବନା ଆତଙ୍କବାଦର ଭାବନା। ଅନ୍ୟକୁ ମାରିବା କଣ ଗୋଟେ ଧର୍ମ? ଅନ୍ୟକୁ ମାରିବା ଧର୍ମ ନୁହଁ। ତେଣୁ ଲୋକେ ହୋଇବେ ଖଳବଳ, ଏଇ ଯୋଉ ଖଳ କାର୍ଯ୍ୟ କରିବେ, ଖଳ ବଳ, ବଳକୁ ଉପଯୋଗ କରିବେ। ମୋ ପାଖରେ ଏତେ ମାନେ ମିସାଇଲ ଅଛି, ମୋ ପାଖରେ ଏତେ ସାମର୍ଥ୍ୟ ଅଛି, ଆରେ ମୋ ପୁଅ ସିଏ ଅଛି, ସିଏ ଅଛି, ଏମିତି କରି ଲାଗିବେ। ସେଇଥିପାଇଁ ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ସିଏ ନିଜେ ନିଜେ ଖଳବଳ ହେଇକି ଭୁବନ ମଣ୍ଡଳକୁ ନାଶିବେ। ସେଇଥିପାଇଁ ବ୍ୟାସଦେବ କଣ ନା ଦୂରଦ୍ରଷ୍ଟା। ଯେମିତି ଆମ ପ୍ରତିଟି ପରିବାର ଭିତରେ ଆମ ବାବା ଆମର ମା ହଉଛନ୍ତି ଦୂରଦ୍ରଷ୍ଟା। ମୋ ପୁଅଟା ବଡ଼ ହବ, ବଡ଼ ହେଲେ କେମିତି ଟିକେ ପାଠ ପଢ଼ିବ, ବିବାହ କରିବ, କେମିତି କ'ଣ ତା ପାଇଁ ଘର ଟିକେ କରିବି, ଜାଗା ଟିକେ କରିବି। ବାପା ମା ହଉଛନ୍ତି ଦୂରଦ୍ରଷ୍ଟା। ଆମ ଜୀବନ ପାଇଁ, ଆମ ସମାଜ ପାଇଁ, ଆମ ଦେଶ ପାଇଁ କିଏ ଦୂରଦ୍ରଷ୍ଟା ନା ସିଏ ହଉଛନ୍ତି ସାଧୁ ସନ୍ଥ ମାନେ। ଯେମିତି ଆଜି ବିଶ୍ୱପ୍ରେମୀ ବଳିଆ ପ୍ରତିଟି ଦେଶମାନଙ୍କୁ ଲେଖିକି କ'ଣ କହୁଛନ୍ତି ଯେ ବିଶ୍ୱକୁ ପରମାଣୁ ମୁକ୍ତ, ମାନେ ଧ୍ୱଂସାସ୍ତ୍ର ମୁକ୍ତ ବିଶ୍ୱ କରାଯାଉ। କାହିଁକି ନା ସେ ଭବିଷ୍ୟତକୁ ଜାଣି, ତାଙ୍କର ତ ବୟସ ଆସିକି 70 ହେଲାଣି, ସେ କୁହନ୍ତେ ଆରେ ମୋର ତ ବୟସ 70, ମୁଁ କାହିଁ କଥା ଚିନ୍ତା କରିବି ନା। ସେ ଜାଣିଛନ୍ତି ଯେ ଆଗାମୀ ଦାୟଦମାନଙ୍କ ପାଇଁ ଏ ଧ୍ୱଂସାସ୍ତ୍ର ଗୁଡ଼ିକ କେବଳ ବିନାଶର କାରଣ ହବ। ପତିହରା ମା ମାନଙ୍କୁ ସମ୍ମାନ ଦିଅ। କାହିଁକି କହିଲେ ନା ଜାଣିଛନ୍ତି ଯେ ଆଗାମୀ ପିଲାମାନେ କହିବେ ପତିକି ହରେଇ ସାରିଲା ପରେ ଶଙ୍ଖା କାହିଁ ଭାଙ୍ଗିବି, ମୁଁ ଏବେଠାରୁ ବୋଉ ହେଲେ ମଧ୍ୟ ଶଙ୍ଖା ପିନ୍ଧିବି, ସିନ୍ଦୁର ପିନ୍ଧିବି, ମୋର କିଏ କଣ କରିବ? ହଁ ନା ଆପଣମାନେ କୁହନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ ଅଧିକାଂଶ ଜାଗାରେ ତାହା ହିଁ ଦେଖାଯାଉଛି। ତେଣୁକରି ଇଏ ହେଉଛନ୍ତି ସମାଜ ସଂସ୍କାର। ଜାଣିଛନ୍ତି ଯେ ପତିହରା ମା ହେଉଛନ୍ତି ମଧ୍ୟ ପବିତ୍ର, ମା ତ ସବୁବେଳେ ମା। ତେଣୁ ଏ ସମାଜ ସଂସ୍କାରକ ମାନେ ଆସନ୍ତି, ଆମକୁ ନୂଆ ଦିଗ୍ଦର୍ଶନ ଦେଖାନ୍ତି, ଆମ ଭବିଷ୍ୟତ ପାଇଁ ଚିନ୍ତା କରନ୍ତି। ତ ଏଠି ବ୍ୟାସଦେବ ହେଉଛନ୍ତି ସେଇଭଳି ଜଣେ ସମାଜ ସଂସ୍କାରକ ଏବଂ ଭବିଷ୍ୟତ ଚିନ୍ତାର ଜଣେ ଗୁରୁଜନ। ସେ କଣ ଚିନ୍ତା କରୁଛନ୍ତି ନା ଲୋକ ହୋଇବେ ଖଳବଳ, ଇଏ ଭୁବନ ମଣ୍ଡଳ ଆସିବେ, ତାହେଲେ କଣ କରିବାର ଅଛି? ତାଙ୍କୁ ଟିକେ ଏମିତି କିଛି ଲେଖା ବାକି ରହିଗଲା କି? ମୁଁ ତ ବେଦ ବେଦାନ୍ତ ଅନେକ ମାନେ ପୁରାଣ ଏସବୁ ଲେଖିଲି, ତାର କଣ ତାହେଲେ ଅଭାବ ରହିଗଲା? ଅଭାବଟା କୋଉଠି ରହିଲା ଦେଖନ୍ତୁ, ଚିନ୍ତା କରୁଛନ୍ତି। ଆମେ ଆମ ପାରିବାରିକ ଜୀବନରେ, ଆମେ ଆମ ନିଜ ଜୀବନରେ ସବୁବେଳେ ଆମେ ଆତ୍ମସମୀକ୍ଷା କରିବା ଦରକାର ଯେ ଆମ ଜୀବନରେ ବାସ୍ତବରେ କଣ ଅଭାବ ରହିଗଲା। ମତେ ସିଏ ପଦେ କହିଲା, ତା କହିବାର କାରଣଟା କଣ? ତାହେଲେ ମୋର କିଛି ଅଭାବ ରହିଗଲା ଯାହାଫଳରେ ସେ ମତେ ପଦେ କହୁଛି। ପୁଣି ମତେ ଚିନ୍ତା କରିବାର ଅଛି ବାସ୍ତବରେ ମୋର କୋଉଠି ଭୁଲ ରହିଗଲା।
ଯେ ମୁଁ ଆଜି ଯଦି ଦୁଃଖ ପାଉଛି, ତାହେଲେ ମୋର କୋଉଠି ଭୁଲ ହେଲା ମୋ ଜୀବନରେ? ଏ ଜନ୍ମ ନହେଲେ ସେ ଜନ୍ମ ଜନ୍ମାନ୍ତର ପାଇଁ ଏ ଭାବନା ଆମକୁ ଦୃଢ଼ତର କରିବ। ତେଣୁକରି ଆମକୁ, ଆମ ସମସ୍ତଙ୍କୁ ପ୍ରତିଟି ଦିନରେ ଶୋଇବା ପୂର୍ବରୁ ଠାକୁରଙ୍କୁ ପ୍ରାର୍ଥନା କରି ଆତ୍ମସମୀକ୍ଷା କରିବା ଏବଂ ତାଙ୍କ ପାଦ ତଳେ ପ୍ରାର୍ଥନା କରିବା, ହେ ପ୍ରଭୁ, আমি ଅପରାଧୀ, ତୁମେ କରୁଣାର ବାରିଧି, ତେଣୁ ଆମକୁ ତୁମେ ସତ୍ ବୁଦ୍ଧି ସତ୍ ଜ୍ଞାନ ଦିଅ। ବ୍ୟାସଦେବ ବସିକି ଚିନ୍ତା କରୁଛନ୍ତି। ଯେତେବେଳେ ଜଣେ ଅଳ୍ପ ବୟସ, ମାନେ ଦେବର୍ଷି ନାରଦ ଦେଖିବେ ସବୁବେଳେ, ଯଦି ଆପଣ ଟିଭିରେ ଦେଖିଥିବେ ଦେବର୍ଷି ନାରଦଙ୍କ ଚରିତ୍ର ସବୁବେଳେ କେମିତିଆ, ଗୋଟେ ଯୁବକ ସୁଲଭର, ଜଣେ ଯୁବକ ସୁଲଭର ଅଳ୍ପ ବୟସର ଜଣେ ଦେବର୍ଷି ନାରଦ, ଯାହାଙ୍କୁ ଅଳ୍ପ ବୟସ, ସିଏ ଆସିକି କଣ ନାମ କରୁଛନ୍ତି? ଶ୍ରୀମନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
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 ଏଠି ଭଗବାନଙ୍କର ନାମକୁ ନେଇକି ଭଗବାନ ନାମ ଆମେ କଣ କରୁଛେ? ଆମେ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛେ, ଆମେ କଣ କରୁଛେ? ପର ଆଲୋଚନା କରୁଛେ, କିଏ କଣ ଖାଇଗଲା, କିଏ କଣ ନେଇଗଲା, କା ଅନ୍ୟର ବିରୁଦ୍ଧରେ ଆମେ ଆଲୋଚନା କରୁଛେ। ହଁ ନା ନା, ମତେ କୁହନ୍ତୁ, ଏଟା ବାସ୍ତବ ସତ୍ୟ କଥା। କିନ୍ତୁ ଦେବର୍ଷି ନାରଦ ଏଠି ଆମକୁ ଶିଖଉଛନ୍ତି ଯେ ମୁଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଗଲାବେଳେ ଅନ୍ୟର ଦୁଷ୍ଟାମି କଥାକୁ ଆଲୋଚନା ନ କରିକି ମୁଁ ଭଗବତ ଚିନ୍ତନ କରେ, ପ୍ରଭୁଙ୍କର ନାମ କରେ। ଏବଂ ପ୍ରଭୁଙ୍କର ନାମ ନଉ ନଉ ଯେତେବେଳେ ଆସିକି ଆଗରେ ପହଞ୍ଚି ଗଲେ ବ୍ୟାସଦେବ, ଯୋଉ ବ୍ୟାସଦେବ ଆତ୍ମସମୀକ୍ଷା କରୁଥିଲେ, ମନ ଦୁଃଖ କରୁଥିଲେ, ସେ ବ୍ୟାସଦେବ ଖୁସି ହେଇଗଲେ। ଆପଣମାନେ ଚିନ୍ତା କରିବେ କାହିଁକି ବ୍ୟାସଦେବ ଖୁସି ହେଇଗଲେ? ଦେବର୍ଷି ନାରଦ ଦେଖି ଦେଖି ଖୁସି ହେଇଗଲେ କାହିଁକି? ନା ସେ ଜାଣୁଛନ୍ତି ଯେ ଯେମିତି ମୁଁ ବର୍ତ୍ତମାନ ଦେଖିଲି ମୋର ଏଇଠି ଜଣେ ଦୁଇ ଜଣ ଗୁରୁ ଭାଇ ଅଛନ୍ତି, ସେ ସତସଙ୍ଗ ପ୍ରାର୍ଥନା ପ୍ରତିଦିନ କରୁଛନ୍ତି, ଅନ୍ୟମାନଙ୍କୁ କରୁଛନ୍ତି। ମୁଁ ତାଙ୍କୁ ଦେଖିଦେଲା ପରେ ମୁଁ ତାଙ୍କୁ ଖୁସି ହେଇଗଲି। ତା କାରଣ କ'ଣ? ନା ମୁଁ ଜାଣିଛି ସେ କ'ଣ ବୋଲି, ମତେ ଖୁସି ଲାଗିଲା ନା। ଆଉ ମୋ କଥା ଆପଣ ବୁଝିପାରୁଥିବେ ନିଶ୍ଚିତ ଭାବରେ। ତ ସେଇଭଳି ଭାବରେ ବ୍ୟାସଦେବ ଜାଣିଛନ୍ତି ଯେ ଦେବର୍ଷି ନାରଦ କ'ଣ ନା, ଆଉ ସେ ଜାଣିଛନ୍ତି ଯେ ମୁଁ ଯୋଉ ବିପଦରେ ପଡ଼ିଛି, ଏ ବିପଦରୁ କେବଳ ଏ ହିଁ ଦେବର୍ଷି ନାରଦ ହିଁ କ'ଣ ତାର ସମାଧାନର ମାର୍ଗ ଦେଇପାରିବ। ଏଠି ଜଣେ ସାଧୁଙ୍କୁ ଦେଖୁଛନ୍ତି, କଣ ଜାଣିଛନ୍ତି ୟା ଭିତରେ ସାଧୁତ୍ୱର ଗୁଣ ଅଛି, ସାଧୁତାର ମନୋଭାବ ଅଛି। ଜଣେ ମଣିଷ ସିଏ ପାରିବାରିକ ଜୀବନରେ ଥାଉ, ସେ ଗୃହ ଭିତରେ ଥାଉ, ସଂସାର କରିଥାଉ, ଯଦି ତାଙ୍କ ଭିତରେ ଗୋଟେ ସାଧୁତ୍ୱ ମନୋଭାବ ରହିଛି, ଆପଣଙ୍କୁ ଭଲ କଥା କହୁଛି, ଆପଣ ନୀରବରେ ଶୁଣିବେ, କାରଣ ଏ ସୁଯୋଗ କେତେବେଳେ ଛାଡ଼ିବେ ନାହିଁ। ଆପଣ ଭାବିବେନି କେବଳ ଯିଏ ଆଶ୍ରମ ଆସିବ, କେବଳ ଯିଏ କେବଳ ବାବାଜୀ ହେଇଥିବେ, ସନ୍ନ୍ୟାସୀ, ସିଏ କେବଳ କହିବେ, ନା, ସେ କଥା ନୁହଁ। ଭଗବତ କଥା ଯିଏ ବି କୁହନ୍ତୁ, ଆପଣ ଶୁଣିବେ, ଆପଣ ନିଜ ଜୀବନରେ ପାଳନ କରିବେ, ଦେଖିବେ ଆପଣ ଜୀବନରେ କେତେ ପ୍ରଭାବ ପଡୁଛି। ତ ଦେବର୍ଷି ନାରଦଙ୍କର ନାମକୁ ଶୁଣିବା ପରେ ଦେବର୍ଷି ନାରଦଙ୍କୁ ଦେଖିଦେଇକି ବ୍ୟାସଦେବ ଖୁସି ହେଇଗଲେ, ଆହା ଆଜି କେଡ଼େ ସୁନ୍ଦର ଦର୍ଶନ। ଆମେ କାଲି ଭାଗବତରେ କ'ଣ ପଢୁଛେ? ଆମେ ଭାଗବତରେ ପଢିଛେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ।
କୀଟ ପତଙ୍ଗ ଖଗ ମୃଗ କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା।
କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା।
ଆମେ କହିବା ଯେ ଭାଗବତରେ ଲେଖାଯାଇଛନି ସାଧୁ ଦର୍ଶନ ମୁଖ୍ୟ ଯୋଗ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଏକଥା ଭାଗବତରେ କ'ଣ ଲେଖାଯାଇନି? ଆପଣମାନେ କୁହନ୍ତୁ, ବାସ୍ତବରେ ଆଜିର ସମାଜରେ ଆମର ଚିନ୍ତନ କ'ଣ ତାହା ବର୍ତ୍ତମାନ ରହିଛି ତେବେଳେ ପର୍ଯ୍ୟନ୍ତ? ଲେଖିଛନ୍ତି କାହିଁ କେତେ ବର୍ଷ, 500 ବର୍ଷ ପୂର୍ବରୁ ଲେଖିଲେ ଜଗନ୍ନାଥ ଦାସ ଲେଖିଲେ, ତା ପୂର୍ବରୁ 1000 ବର୍ଷ ପୂର୍ବରୁ ଲେଖିଲେ ବ୍ୟାସଦେବ ଲେଖିଲେ, କିନ୍ତୁ ଆମେ କୋଉଠି ଅଛେ? ଆମେ ଭାବୁ ସବୁବେଳେ ନ୍ୟୁ, ଆମେ ସବୁବେଳେ ନୂଆ, ଆମେ କିନ୍ତୁ ବୁଝିବା ପାଇଁ ପ୍ରସ୍ତୁତ ନୁହଁ। ତେଣୁ ପ୍ରିୟ ସଜ୍ଜନ, ଆମକୁ ବୁଝିବାକୁ ପଡ଼ିବ। ଆଉ ଯଦି ଆମେ ବୁଝି ନ ପାରିବା, ଅନ୍ୟକୁ ପଚାରିବା ବୁଝିବା ପାଇଁ। ତାପରେ ଯଦି ଆମେ ଅହଙ୍କାର ବଶତଃ ଆମେ ପଚାରିବାନି କି ଆମେ ବୁଝିବାନି କି ଆମେ ଜାଣିବାନି, ତାହେଲେ ଆମେ ଜାଣିବା ଯେ ଜାଣି ଜାଣିକି ଆମେ ଦୁଃଖକୁ କ'ଣ କିଣୁଛେ। କିଏ ପୁଣ୍ୟ କିଣନ୍ତି, କିଏ ଧର୍ମ କିଣନ୍ତି, କିଏ ଆନନ୍ଦ କିଣନ୍ତି, କିନ୍ତୁ ଆମେ ଜାଣି ଜାଣିକା ପାପକୁ ଦୁଃଖକୁ ଆମେ କିଣୁଛେ। ତ ବ୍ୟାସଦେବ ଦେଖନ୍ତୁ ହାତ ଯୋଡ଼ିଛନ୍ତି ସାଧୁଙ୍କୁ ଦେଖିକି। ଆହା, ଦେବର୍ଷି ନାରଦ ପଚାରୁଛନ୍ତି, ହେ ବ୍ୟାସଦେବ, ଆପଣ ଜଣେ ହଉଛନ୍ତି ଭଗବତ ଦ୍ରଷ୍ଟା, ଆପଣ ହଉଛନ୍ତି ଜଣେ ବ୍ରହ୍ମର୍ଷି, ତପସ୍ୱୀ, ଯଶସ୍ୱୀ। ତ ଆପଣ ଏତେ ସାମର୍ଥ୍ୟର ଅଧିକାରୀ ହେଇ ମଧ୍ୟ ଆପଣ କ'ଣ ପାଇଁ ମତେ ଦେଖିକି ହାତଟା ଯୋଡ଼ିଦେଲେ? କହିଲେ ତୁମେ ଜାଣିନ କି, ସେ ଛୋଟ ହେଇଥାଉ କିମ୍ବା ବଡ଼ ହେଇଥାଉ, ସେ ଛୋଟ ହେଇଥାଉ କିମ୍ବା ବଡ଼ ହେଇଥାଉ, ଯାହାଙ୍କ ଭିତରେ ଦିବ୍ୟତ୍ୱ ଭାବନା ରହିଛି, ଦିବ୍ୟତ୍ୱ କଥା ରହିଛି, ଏବଂ ଯାହାଙ୍କୁ ଦେଖିଦେଲେ ଆମ ମନରେ ଆନନ୍ଦ ଆସିଯାଏ, ତାଙ୍କୁ ଦେଖିକି ହାତ ଯୋଡ଼ିବା ଉଚିତ। ଆଜି ବି ଭାରତ ବର୍ଷରେ ସମସ୍ତେ ସମସ୍ତଙ୍କୁ ହାତ ଯୋଡ଼ନ୍ତି। ଏବଂ ବ୍ୟାସଦେବ କହୁଛନ୍ତି, ହେ ଦେବର୍ଷି ନାରଦ, ତୁମେ ଗୋଟେ କଥା ଭଲ ଭାବରେ ଜାଣିଥାଅ ଯେ ଆପଣଙ୍କର ଦର୍ଶନ ପାଇବା ପରେ, ଆପଣ ପାଖକୁ ଆସିବା ପରେ ମୁଁ ଜାଣିସାରିଲି ମୋର ସମସ୍ୟାର ସମାଧାନ ରହିଯାଇଛି। ଦେଖନ୍ତୁ, ଯେଉଁମାନେ ଗୁରୁ, ଯେଉଁମାନେ ସାଧୁ, ଯେଉଁମାନେ ସନ୍ଥ, ଆମ ପାରିବାରିକ ଜୀବନର ପ୍ରତିଟି ସମସ୍ୟାର ସମାଧାନ ତାଙ୍କୁ ଦର୍ଶନ କରିବା ମାତ୍ରେ ହେଇଯାଏ। ଗୋଟେ ଛୋଟିଆ କଥାଟି ଆପଣମାନଙ୍କୁ କହୁଛି, ଆପଣ ଜାଣିଥିବେ ଏବେ ବି ଭାଗବତ ସପ୍ତାହ ଚାଲିଛି। ଭାଗବତ 7 ଦିନ ସମସ୍ତେ କହିବା ପାଇଁ ଯାଆନ୍ତି। ଜଣେ ଶିଷ୍ୟ କ'ଣ କରନ୍ତି, ଯେମିତି ମୁଁ ଆପଣମାନଙ୍କ ପାଖକୁ ସେବକ ଆସିଛି, ଆପଣମାନଙ୍କୁ ଭାଗବତ କହୁଛି, ସେବେଳେ ଜଣେ ଶିଷ୍ୟ କ'ଣ କଲେ ନା, ସେ ରାଜ ଦରବାରକୁ ଭାଗବତ କହିବା ପାଇଁ ଯାଉଥିଲେ। ରାଜ ଦରବାରକୁ ଭାଗବତ କହିବା ପାଇଁ ଯାଉଥିଲେ। ତ ରାଜ ଦରବାର ଭାଗବତ କହିବା ପାଇଁ ଯାଉଛନ୍ତି, ତାଙ୍କୁ ବହୁତ ସମ୍ମାନ ଦିଆଯାଉଛି। ଯେମିତି ମୋତେ ଆଜି ଏଇଠି ଗୋଟେ ମୁକୁଟ ଦେଉଥିଲେ, ଆପଣ ଦେଖିପାରୁଥିବେ। ମୁଁ କ'ଣ କଲି, ଇଏ ମୁକୁଟର ଯୋଗ୍ୟ ବାସ୍ତବରେ ମୁଁ ନୁହଁ, ଇଏ ହେଉଛି ଗୁରୁଙ୍କ ପାଦ ତଳେ ରହିବା ଯୋଗ୍ୟ, ଗୁରୁଙ୍କ ପାଇଁ ସମର୍ପଣ। ମୁକୁଟର ଯୋଗ୍ୟ ମୁଁ ନୁହଁ, ମୁଁ ଜଣେ ସେବକ ହିସାବରେ ଆସି ତାଙ୍କ କଥା ଟିକେ କହିବି, ତାଙ୍କ କଥା ପ୍ରଚାର କରିବି, ଆପଣଙ୍କ ଭିତରେ କେମିତି ଭଗବତ ଚିନ୍ତନ ଆସିବ, ଭଗବତ ପ୍ରେମ ଆସିବ, ଭଗବତ କଥା, ଗୁରୁ ପ୍ରେମ, ଆଧ୍ୟାତ୍ମିକ ବିକାଶ ହେବ, ସେ କଥା ସେବକ ଚିନ୍ତା କରିବ। ଏଠି ମୁକୁଟ ପିନ୍ଧିଦେଲେ ମୁଁ ବଡ଼ ହେଇଯିବିନି, ଫୁଲମାଳ ପିନ୍ଧିଦେଲେ ବଡ଼ ହେଇଯିବିନି। ସେତେବେଳେ ମୁଁ ବଡ଼ ହେବି ଯେତେବେଳେ ଆପଣମାନଙ୍କ ଭିତରେ ଆଧ୍ୟାତ୍ମିକ ବିକାଶ ହେବ ଏବଂ ଯୁବପିଢ଼ି ମାନଙ୍କ ଭିତରେ ଯେତେବେଳେ ଆଧ୍ୟାତ୍ମିକତାର ଚିନ୍ତନ ଅଭିବୃଦ୍ଧି ଘଟିବ। ବୋଲ ଆନନ୍ଦ କବାର। ତେଣୁ ଶିଷ୍ୟ ଜଣ ଗଲେ ଭାଗବତ କହିବା ପାଇଁ, ରାଜାଙ୍କ ଦରବାରରେ ପହଞ୍ଚିଗଲେ। ତାଙ୍କୁ ଉତ୍ତମ ସମ୍ମାନ ଦିଆଗଲା, ଫୁଲମାଳ ଦିଆଗଲା, ହୁଳହୁଳି ପକାଗଲା। ଏଠି ଆମେ ଗାଁ ମାନଙ୍କ ହୁଳହୁଳି, ଆପଣମାନେ ଏଠି ହୁଳହୁଳି ପକାନ୍ତ, ତାହେଲେ ବୋଲ ଆନନ୍ଦ କବାର।
ହରି ବୋଲ।
ଆନନ୍ଦ ପଡ଼ିଲା, ହୁଳହୁଳି ପଡ଼ିଲା, ସବୁ ପଡ଼ିଲା ପରେ ଭାଗବତ ପଢା ଚାଲିଲା। କେମିତି ପଡ଼ିଲେ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେଳେ ତରିଲେ ବ୍ରଜନାରୀ।
ହେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଏ ଭାଗବତ ଆମେ ଯେମିତି ପଢ଼ିଲେ, ସେଠି ମଧ୍ୟ ସେ ସାଧୁ ଜଣକ ଭାଗବତ ଏମିତି ପଢ଼ିଲେ। ଭାଗବତ ପଢ଼ିଲା ପରେ କ'ଣ ଲାଷ୍ଟ କଲେ? ମୋତେ ଉଦ୍ଧାର ବାସୁଦେବ। ବୋଲ ଆନନ୍ଦ କୁମାର ହରି ବୋଲ ଗଲେ ବଡ଼ ଆନନ୍ଦରେ। କହିଲେ ଭଗବାନଙ୍କର ନାମରେ, ଭଗବାନଙ୍କର ଗୁଣରେ, ଭଗବାନଙ୍କର କଥା ଯିଏ ଶ୍ରବଣ କରନ୍ତି ସିଏ କ'ଣ ହୁଅନ୍ତି? ମୁକ୍ତି ପାଇଯାଆନ୍ତି। କ'ଣ ହୁଅନ୍ତି? ସିଏ କ'ଣ ହୁଅନ୍ତି? ମୁକ୍ତି ପାଇଯାଆନ୍ତି। ସତସଙ୍ଗ ସରିଲା, ରାଜ ଦରବାର ଭିତରେ ଗୋଟେ ଶୁଆଟିଏ ଥିଲା। ସେ ଶୁଆଟି କ'ଣ କହିଲା ଜାଣିଛନ୍ତି? କହିଲେ ଇଏ ସାଧୁ ଯାହା କହୁଛନ୍ତି ମିଛ କହୁଛନ୍ତି। ଏଇ କଥାଟି ଭାଗବତ କହୁଥିବା ସାଧୁଙ୍କ କାନରେ ପହଞ୍ଚିଗଲା।